ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଏତେ ଗୁଡ଼ାଏ ଆଇଟମ୍ ସବୁ ହେବାର ଅଛି ରୋଷେଇ, କାହିଁକିନା ଏଠି ଚିପ୍ସ ଛଣା ହେବା ପାଇଁ କାଟିକି ରଖିଦେଇଛି। ଆଉ ଭାତ ତ ହେଇସାରିଲାଣି, ଦହି ବାଇଗଣ ବି ଏଠି ସେ ହେଇସାରିଲାଣି, ପନିର ଭଜା ସରିଛି। ବହୁତ ସାରା ଜିନିଷ କରିବାର ଅଛି ଯେହେତୁ ଆଜି ତ ତଳେ ଭାତ ହେଇସାରିଛି। ଚାଲନ୍ତୁ ରୋଷେଇ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା, କାହିଁକିନା ଆଜି ଆମ ଘରକୁ ଆସିଛନ୍ତି ଗେଷ୍ଟ। ଗେଷ୍ଟ ବୋଲି ଖାଇବା ପାଇଁ ଆଜି ଇନଭାଇଟ୍ କରିଛି। କିଏ ଆସିଲେ, କାହିଁକି ଆସିଲେ, ତାର ତ ମୁଁ ଆପଣମାନଙ୍କୁ ସବୁକିଛି କହିବି। ଚାଲନ୍ତୁ ରୋଷେଇ ଟିକେ ଜଲ୍ଦି ଜଲ୍ଦି ସାରିଦେବା। ହଁ, ଏମିତିଆ ଛୁଆ ଦେଖୁନ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଖାଇବା ପୁରା ରେଡ଼ି। ଆଉ ଏଇଟା ମୋ ପାଇଁ ମୁଁ ବାଢ଼ିଥିଲି, ଯେହେତୁ ବହୁତ ଗୁଡ଼ିଏ ବାଢ଼ି ଦେଇଥିଲି, ପୁଅର ମୋର ଖାଇବୁ ବୋଲି। ସେ ଯେହେତୁ ଅଲଗା ଖାଇଲା, ତ ସେଥିପାଇଁ ୟାକୁ ମୋତେ ଦେବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗୁଡ଼ା। ଏଇଠି ସାଙ୍ଗମାନେ, ଆମର ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଛି, ସମସ୍ତେ ପଳେଇଛନ୍ତି। ଆଉ ମୋ ଝିଅ ବି ଖାଇଦେଇଛି, ଅଳ୍ପ ବହୁତ ଯାହା ବି ହଉ ଖାଇଛି। ବାକି 3 ଦିନ ପରେ ତା ଖାଇବା ହିଁ ହେଇଛି। ହଉଲ ମାମା, ଏବେ ସେ ଶୋଇବ ବୋଧେ। ଏଇଠି ଦେଖ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ। ଏଇଠି ଏଇଠି। ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ଶୁଆଇ ଦିଏ। ଉଠିଛି, ବହୁତ ସମୟ ହେଲାଣି। ସାଙ୍ଗମାନେ, ଆସିଯାଇଛି ଛାତ ଉପରକୁ ଡ୍ରେସ୍ ପତ୍ର ତୋଳିବା ପାଇଁ। ମୋ ସାଙ୍ଗରେ ଅଣ୍ଡା ବଚ୍ଚା ବି ଆସିଯାଇଛନ୍ତି। ଏଇ ଫୁଲ ଗୁଡ଼ା ପୁରା ବଢ଼ିଆ ହେଇଛି, କେତେ ସୁନ୍ଦର ଫୁଲ, ରେଡ୍ ୟେଲୋ। ଚାଲନ୍ତୁ ସାଙ୍ଗମାନେ, ରାତି ପାଇଁ ରୋଷେଇ କରିବା କ'ଣ। ଆଉ ଭାତ ବହୁତ ଅଛି। ଏଇଠି ତ ବାପ ପୁଅ ବସି ପଢ଼ୁଛନ୍ତି। ତାର ଯେହେତୁ ଏକ୍ଜାମ୍ ଅଛି, ତାକୁ ପଢ଼େଇବା ପାଇଁ ତା ବାପା ଚେଷ୍ଟା ଚଲେଇଛି, ପଢ଼ଉଛନ୍ତି। ମୋ ଝିଅ ତ ମୋ ସାଙ୍ଗରେ ପୁରା ଚିପକିକି ଅଛି। ଏଇଠି ଆଣିଥିବା କ୍ଷୀରକୁ ଗରମ କରିଦେଇଛି। ଆଉ ଯେହେତୁ କ୍ଷୀର ସକାଳ ବେଳା ସବୁବେଳେ ଦରକାର, ମୋର ଚାହା ଆଉ ତାଙ୍କର ଦହି ଓଟ୍ସ କରିବା ଦରକାର, ତ କ୍ଷୀର ତ ନିଶ୍ଚିନ୍ତ ଦରକାର। ତ ସେଥିପାଇଁ ଏଠି କ୍ଷୀର ନେଇ ଆସିଛନ୍ତି। କ'ଣ ମାମା, ଅବସ୍ଥା ପୁରା ଖରାପ। ଆଜି ଦିନ ସାରା ଟିକେ ରୋଷେଇ ଘରେ ବେଶୀ ଟାଇମ୍ ରହିଗଲି। ଦେଖିପାରୁଥିବେ, ଝିଅ ଦେହ ବି ଠିକ୍ ହେଇଗଲାଣି। ଚାଲନ୍ତୁ, ପୁଣି ଯାଉଛି ଟିକେ କ'ଣ କରିଦେବି ଭାତ ଖାଇବା ପାଇଁ। ଡାଲି ତ ଅଛି। ଏଇଠି ଦେଖନ୍ତୁ, ସବୁ କାମ କମ୍ପ୍ଲିଟ୍ କରିକି ମୁଁ ପଳେଇ ଆସିଥିଲି ବାସନ ମାଜିବାକୁ ରୋଷେଇ ଘରକୁ। ବହୁତ ସାରା ବାସନ ପଡ଼ିଥିଲା ଆଉ ଅସନା ମସନା ହେଇ ଗ୍ୟାସ୍ ପୁରା ପଡ଼ିଥିଲା। ସବୁତିକ ଆସିଯାଇଥିଲି କ୍ଲିନ୍ କରିବାକୁ। ପୁଣି ରାତିରେ ଆମକୁ ଖାଇ ପିଇକି ଶୋଇବାର ଅଛି। ସବୁକିଛି ଏଇଠି ଦେଖନ୍ତୁ, କ୍ଲିନ୍ ବି କରିଦେଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପଡ଼ିଯିବୁ, ପଡ଼ିଲେ ମୁଣ୍ଡ ଫୁଣ୍ଡ କିଛି ରହିବନି, ମନେ ରଖିଥା। ଫରମାଇଶ ଅନୁସାରେ ବିରିୟାନୀ। ଏଇଟା କ'ଣ?
ତାତିଛି ମାମା, ତାତିଛି, ତାତିଛି। ଦେଖନ୍ତୁ, ପୁଅର ଖାଇବା ପଳେଇ ଆସିଛି, ବିରିୟାନୀ।
ବିରିୟାନୀ ଅଟ ବିରିୟାନୀ।
ଗୋଟେ ତାଟିଆ ଖାଲି ନେଇ ଆସିବୁ।